ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ସ୍ୱାଗତ। ଯେ ଆକ୍ଚୁଆଲ ଇହା ଆଉ ଆଲଫା ଟିମ୍ ମଧ୍ୟରେ ହେଇଥିବା ମିଟିଂ ବିଷୟରେ ଆମେ ଆଲୋଚନା କରିବା ଯେ କେତେଟା ପ୍ରଶ୍ନ ଯେଉଁ ଆଲଫା ଟିମ୍ ଇହାକୁ ପଚାରିଥିଲା, ଯାହାଫଳରେ କି ତାର ଯେଉଁ ଉତ୍ତର ଦେଇଥିଲା ଇହା, ତ ସେଇ ପ୍ରଶ୍ନ ଉତ୍ତରକୁ ଆମେ ଆଜି ଆଲୋଚନା କରିବା। ଯେ ସମସ୍ତେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଇହା ବି ଖୁବ୍ ଶୀଘ୍ର ଅପଡେଟ୍ କରି କରି ଚାଲିଛି। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଥିଲା ଯେ ପେଡ୍ ଆଡ଼୍ କେବେ ଆରମ୍ଭ ହେବ ଆଉ କେବେ ସମସ୍ତେ ପେଡ୍ ଆଡ଼୍ ପାଇପାରିବେ? ତ ଇହା ତରଫରୁ ଉତ୍ତର ଥିଲା ଯେ ବିଜ୍ଞାପନଦାତା ଯେଉଁମାନେ ବିଜ୍ଞାପନ ଦେଉଛନ୍ତି ଆଉ କମ୍ପାନୀ ମଧ୍ୟ ବଢ଼ି ବଢ଼ି ଚାଲିଛି ଆଉ ଦର୍ଶକ ମଧ୍ୟ ବଢ଼ି ଚାଲିଛନ୍ତି। କେତେଟା କଣ୍ଟ୍ରିରେ, ଦେଶରେ ଅଲରେଡ଼ି ପେଡ୍ ଆଡ଼୍ ଚାଲୁଛି କଣ୍ଟିନ୍ୟୁଅସଲି, କିନ୍ତୁ ଭାରତରେ ଏପର୍ଯ୍ୟନ୍ତ ସଫଳତାପୂର୍ଣ୍ଣ ଭାବରେ ଚାଲିପାରିନାହିଁ। ତ ସେଥିପାଇଁ ଦର୍ଶକଙ୍କୁ ଅନୁରୋଧ ଯେ କିଛି ଦିନ ଅପେକ୍ଷା କରନ୍ତୁ। ଧୀରେ ଧୀରେ ଇହା ଟିମ୍, ଇହା ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍ କାମ କରୁଛି ଆଉ ସମସ୍ତେ ଧୀରେ ଧୀରେ ଆଡ଼ଭର୍ଟାଇଜ୍ ପାଇପାରିବେ। ଆଉ ସେକେଣ୍ଡ ପ୍ରଶ୍ନ ଥିଲା ଯେ 60ଟା ବିଜ୍ଞାପନ କେବେ ମିଳିବ ସମସ୍ତଙ୍କୁ? ଯେ ଇହା ଟିମ୍ ତରଫରୁ ଉତ୍ତର ହେଲା ଯେ ଆକ୍ଚୁଆଲ 60ଟା ଆଡ଼ଭର୍ଟାଇଜ୍ ଦେବା ପାଇଁ ଇହା କେବେ ପ୍ରତିବନ୍ଧକ ମାନେ ନୁହେଁ କି ଇହା କେବେ କହିନଥିଲା। ଯେ ଇହା କହିଥିଲା 60ଟା ପର୍ଯ୍ୟନ୍ତ ଆଡ଼୍ ମିଳିବ। ଯେତେବେଳେ କ୍ଲାଏଣ୍ଟ ମାନେ ଆଡ଼ଭର୍ଟାଇଜ୍ ଛାଡ଼ିବେ, ସମ୍ପୂର୍ଣ୍ଣ ବିଜ୍ଞାପନଦାତା ମାନେ କମ୍ପାନୀ ଉପରେ ନିର୍ଭର କରୁଛି। କମ୍ପାନୀ କେଉଁ ଏରିଆରେ, କେଉଁ ଷ୍ଟେଟ୍ରେ କିମ୍ବା କେଉଁ ଡିଷ୍ଟ୍ରିକ୍ଟରେ, କେଉଁ କଣ୍ଟ୍ରିରେ ବିଜ୍ଞାପନ ଦେବେ, ସମ୍ପୂର୍ଣ୍ଣ ବିଜ୍ଞାପନଦାତା ଉପରେ ନିର୍ଭର। ଇହା ଅଲରେଡ଼ି ତାର ପ୍ଲାଟଫର୍ମକୁ ଅପଡେଟ୍ କରିଚାଲିଛି। ଯେତେବେଳେ ବିଜ୍ଞାପନଦାତା ଆସୁଛନ୍ତି, ସିଏ ଯେଉଁ ଲୋକେସନକୁ ବାଛୁଛନ୍ତି, ସେଇ ଲୋକେସନର ଆଡ଼ଭର୍ଟାଇଜ୍ ଚାଲୁଛି। ଆମେ ଆଶା କରୁଛୁ ଯେ ବହୁତ ଲୋକାଲ ଆଡ଼ଭର୍ଟାଇଜର ଆସିଯିବେ ଭବିଷ୍ୟତରେ ଆଉ ସମସ୍ତଙ୍କୁ ଆଡ଼ଭର୍ଟାଇଜ୍ ମିଳିବ, 60ଟା ପର୍ଯ୍ୟନ୍ତ ଆଡ଼ଭର୍ଟାଇଜ୍ ମିଳିବ। ତ ତୃତୀୟ ପ୍ରଶ୍ନ ଥିଲା ଯେଉଁ ଆଡ଼ଭର୍ଟାଇଜ୍ ରେଫରାଲ କେବେ ମିଳିବ? ଯେଉଁ ରେଫରାଲ ଆମକୁ ସବୁ ମିଳିବ, ଯେଉଁମାନେ ADV package, sponsor package କିଣିଛନ୍ତି କିମ୍ବା ଯେଉଁମାନେ ତାଙ୍କର ତଳେ ଯେଉଁ ଜଏନ୍ କରିଛନ୍ତି ଲୋକଙ୍କୁ, ଯେଉଁ ସ୍ପନ୍ସର ଫି କେବେ ମିଳିବ ଆଉ ସ୍ପନ୍ସର କେବେ ମିଳିବ? ତ ଏହା ତରଫରୁ ଉତ୍ତର ଥିଲା ଯେ ଟେକ୍ନିକାଲ ଟିମ୍ ଅନବରତ କାର୍ଯ୍ୟ କରି ଚାଲିଛି। ଖୁବ୍ ଶୀଘ୍ର ଯେଉଁ ରେଫରାଲ ବୋନସ୍, ରେଫରାଲ ଆଡ଼ଭର୍ଟାଇଜ୍, ଯେଉଁ ରେଫରାଲ ବୋନସ୍ ସମସ୍ତଙ୍କୁ ମିଳିବ। ଯେଉଁ ଥିଲା କି ଜଣେ KYC କଲେ ତିନିଟା ରେଫରାଲ ଆଉ ଫ୍ରିର ଜଏନ୍ ହେଲେ ତାଙ୍କୁ ଗୋଟେ ରେଫରାଲ ମିଳିବ। ତ ସେଇ ଯେଉଁ ରେଫରାଲ ସଂଖ୍ୟା ଖୁବ୍ ଶୀଘ୍ର ଏହା ଟେକ୍ନିକାଲ ଟିମ୍ କାମ କରି ଚାଲିଛି, ଖୁବ୍ ଶୀଘ୍ର ସେଇଟା ଅପଡେଟ୍ କରିଦିଆଯିବ ଆଉ ସମସ୍ତେ ତାର ବେନିଫିଟ୍ ପାଇବେ ବୋଲି ଆଶା କରାଯାଉଛି। ତାପରେ ପ୍ରଶ୍ନ ଥିଲା, ନେକ୍ସଟ ପ୍ରଶ୍ନ ଥିଲା ଯେ ପରୀକ୍ଷା ପିରିୟଡ଼, ଯେଉଁ ଟ୍ରାଏଲ୍ ପିରିୟଡ଼ ଲେଖା ଆସୁଛି ବିଜ୍ଞାପନ ଦେଲାବେଳେ, ଯେଉଁ ଟ୍ରାଏଲ୍ ପିରିୟଡ଼ ଆସୁଛି, ସେ ଟ୍ରାଏଲ୍ ପିରିୟଡ଼ଟା କେତେ ଦିନ ପର୍ଯ୍ୟନ୍ତ ସେଇଠି ଦେଖାଉଥିବ? ଯେତେବେଳେ ଆମେ ଇହାରେ ଆଡ଼ଭର୍ଟାଇଜ୍ ଦେଖୁଛନ୍ତି, ଉପରେ ଲେଖା ହେଉଛି "You are in a trial period, if you complete your PV ତ you will get three referral." ଯଦି ଆପଣ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଗୋଟେ ରେଫରାଲ ମିଳିବ ବୋଲି ସେଟା ଲେଖା ହେଉଛି। ଯେଉଁ ସେଇ ଲେଖାଟା କେବେ ଯିବ? ତ ଆକ୍ଚୁଆଲି ଏହା ତରଫରୁ ଉତ୍ତର ଥିଲା ଯେ ଟେକ୍ନିକାଲ ଟିମ୍ ଗୋଟେ ପରେ ଗୋଟେ ଅପଡେଟ୍ କରିଚାଲିଛି। ବହୁତ ବିଜ୍ଞାପନଦାତାଙ୍କର ଯେଉଁ ଅସୁବିଧା ହେଉଛି, ତାକୁ ତା ଉପରେ ମଧ୍ୟ କାମ କରୁଛି। ତ ଯେତେବେଳେ ନେକ୍ସଟ ଆଡ଼୍ ମାରିବାର ଅପସନ୍ ନଥିଲା, ପିଛଲା କେତେ ଦିନ ହେଲା ନେକ୍ସଟ ଆଡ଼୍ର ଅପସନ୍ ଯୋଡ଼ା ହେଇଛି। ତେଣୁ ଇହା ଅନବରତ କାମ କରି ଚାଲିଛି ଲୋକମାନଙ୍କ ପାଇଁ। ତ ଧ୍ୟାନ ଦିଅନ୍ତୁ, ଯେତେ ପର୍ଯ୍ୟନ୍ତ କମ୍ପାନୀ ନିଜ ନିଜ ଲୋକାଲିଟି ଏରିଆ କିମ୍ବା ଦେଶରେ ଇଣ୍ଟରନ୍ୟାସନାଲ୍ ଆଡ଼ଭର୍ଟାଇଜର ଆସିଯିବେ, ସମସ୍ତେ ଆଡ଼ଭର୍ଟାଇଜ ପାଇବେ। ତେଣୁ ଏଇ ଯେଉଁ ଟ୍ରାଏଲ୍ ପିରିୟଡ଼ ଲେଖା ବି ଖୁବ୍ ଶୀଘ୍ର ଉଠିଯିବ ଆଉ ସମସ୍ତଙ୍କୁ ତାର ରେଫରାଲ ବି ମିଳିଯିବ ଆଉ ଆପଣଙ୍କର ସାଇଟ୍ରେ ବି ଦେଖାଇଦେବ। ତାପରେ ପ୍ରଶ୍ନ ଥିଲା, ଯେଉଁ ବିଜ୍ଞାପନଦାତା ବିଜ୍ଞାପନ ଦେଉଛନ୍ତି, ଆମେ ତାକୁ ଜାଣିପାରିବୁ କି? ଆକ୍ଚୁଆଲ ଏହାର ଉତ୍ତର ଥିଲା ଯେ ଏହା ରୋଡ଼ ମ୍ୟାପ୍ ସମ୍ପୂର୍ଣ୍ଣ ପ୍ରାଇଭେସି, ଯେଉଁଟାକି କାହାକୁ ଜଣାଯିବ ନାହିଁ, ଯେଉଁଟାକି କମ୍ପାନୀର ପ୍ରାଇଭେସି ସହିତ ସମାନ। ଯଦି କୌଣସି କମ୍ପାନୀ ଚାହୁଁଛି ଯେ ଦେଖାଇବା ପାଇଁ, ତାହେଲେ ସେଟା ଆପଣ ଦେଖିପାରିବେ। ଯଦି କମ୍ପାନୀ ଚାହୁଁଛି ଯେ ଗୁପ୍ତ ରହିକି ଖାଲି ଆଡ଼ଭର୍ଟାଇଜ ଦେଖାଇବା ପାଇଁ, ଆଉ ଯଦି ୱେବସାଇଟ୍ କି ଯାଉଛନ୍ତି ଆପଣ, ଭିଜିଟ୍ ୱେବସାଇଟ୍ ଆପଣ ଦେଖିପାରିବେ। ତ ତେଣୁ ସେଇ କଣ୍ଡିସନରେ ଆପଣ ଦେଖିପାରିବେ। ନାହିଁ ତ ଏହା ସବୁ ସମ୍ପୂର୍ଣ୍ଣ କମ୍ପାନୀର ତଥ୍ୟକୁ କିମ୍ବା ଏହାର ମେମ୍ବରର ତଥ୍ୟକୁ ଗୁପ୍ତ ରଖିଥାଏ ଆଉ ସିକ୍ରେସି ରଖିଥାଏ, ଯାହାକି ଲୋକଲୋଚନକୁ ଆସିପାରିବ ନାହିଁ। ତ ଧନ୍ୟବାଦ ଫ୍ରେଣ୍ଡସ୍। ତ ଇହା ଆଉ ଆଲଫା ଟିମ୍ ମଧ୍ୟରେ ଥିବା ଆଲୋଚନା ବିଷୟରେ ଆମେ ଜାଣିଲେ ଯେ ଏଇ ପ୍ରଶ୍ନ ସବୁ ପଚରା ହେଇଛି। ତେଣୁ ଏଥିରୁ ସ୍ପଷ୍ଟ ଯେ ଏହା ଖୁବ୍ ଶୀଘ୍ର କାମ ବି ଷ୍ଟାର୍ଟ କରୁଛି, ଗୋଟେ ଗୋଟେ ଅପସନ୍ ବି ଏଡ଼୍ କରୁଛି। ଯେଉଁ ନେକ୍ସଟ ଅପସନ୍ ଥିଲା, ନେକ୍ସଟ ଅପସନ୍ ଆସିଯାଇଛି। ତ ନଥିଲା ପ୍ରଥମେ ଆର୍ନିଂ ଅପସନ୍ ହିଁ ନଥିଲା, ଆର୍ନିଂ ଅପସନ୍ ବି ଆଇଲା। ତ ଏସବୁ ସମସ୍ୟା ଧୀରେ ଧୀରେ ଚାଲିଛି। ଯେତେବେଳେ ଆଡ଼ଭର୍ଟାଇଜର ଆସିଯିବେ, ଆକ୍ଚୁଆଲ ଯେଉଁ ଯେତେବେଳେ ଭାରତୀୟ ଆଡ଼ଭର୍ଟାଇଜର ଆସିଯିବେ, ସେତେବେଳେ ଆମେ ସମସ୍ତେ ଆଡ଼ଭର୍ଟାଇଜ ପାଇବା। ଆଉ ଏଇଟା ଖୁବ୍ ଶୀଘ୍ର ଆସିବ, ଖୁବ୍ କମ୍ ଦିନ ଭିତରେ ଚାଲିବ ବୋଲି ଆଶା କରାହେଉଛି।
କାହିଁକି ନା ଇହା ଅହରହ ଅନବରତ କାର୍ଯ୍ୟ କରିଚାଲିଛି, ତାର ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍ ବି କାମ କରୁଛି। ଇହା ଯେହେତୁ ଗୋଟେ କମ୍ପାନୀ, ଆଡ଼ଭର୍ଟାଇଜିଂ କମ୍ପାନୀ ହେଇଛି, ଯଦି ତାକୁ ଆଡ଼ଭର୍ଟାଇଜର ନ ଆସନ୍ତି, ତାହେଲେ ଇହା ବି ପ୍ରଫିଟ୍ ପାଇପାରିବନି କି ଆମେ ବି ପ୍ରଫିଟ୍ ପାଇପାରିବା ନାହିଁ। ତେଣୁ କମ୍ପାନୀ ସବୁବେଳେ ଚେଷ୍ଟା କରୁଛି ତାର ବି ପ୍ରଫିଟ୍ ପାଇବାକୁ, ତା ସହିତ ତାର ଥିବା କଷ୍ଟମର ମାନେ ବି ବେନିଫିଟ୍ ପାଇବା ପାଇଁ। ତ ଇଏ ଥିଲା ହେଉଛି ଆଲଫା ଟିମ୍ ତରଫରୁ ଥିବା ପ୍ରଶ୍ନର ଉତ୍ତର। ତ ସମସ୍ତଙ୍କୁ ଧନ୍ୟବାଦ ଯେ ଏତେ ସମୟ ଧୈର୍ଯ୍ୟ ଧରିକି ଶୁଣିଥିବାରୁ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଯେତେବେଳେ ବି ଇହା କିମ୍ବା ଜା ଲାଇଫ୍ ଷ୍ଟାଇଲ୍ ତରଫରୁ ଅପଡେଟ୍ ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଅନେକ ଆର୍ନିଂ ଆଇଡ଼ିଆ ଆପଣ ପାଇପାରିବେ। ଧନ୍ୟବାଦ।